ସେଇ ମାଓ ସମ୍ପର୍କିତ ଖବରକୁ। ଧୀରେ ଧୀରେ ଭାଙ୍ଗୁଛି ମାଓଗଡ଼। ଏହି କ୍ରମରେ ମୁଖ୍ୟ ସ୍ରୋତକୁ ଫେରିଛନ୍ତି 150 ମାଓ ସମର୍ଥକ। ଏମିତି କିଛି ନିଆରା ଚିତ୍ର ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳରେ। ଆଜି ପୋଲିସ ଏବଂ ବିଏସ୍ଏଫ୍ ଡିଆଇଜିଙ୍କ ନିକଟରେ ଚିତ୍ରକୋଣ୍ଡା ଥାନା ରାଲେଗେଡ଼ା ପଞ୍ଚାୟତର 150 ମାଓ ସମର୍ଥକ ସରେଣ୍ଡର କରିଛନ୍ତି। ଯବାନମାନଙ୍କ କମ୍ବିଂ ଏବଂ ସରକାରଙ୍କର ବିକାଶମୂଳକ କାର୍ଯ୍ୟରେ ଆକୃଷ୍ଟ ହୋଇ ମୁଖ୍ୟ ସ୍ରୋତକୁ ଫେରିଥିବା ବେଳେ ସୁରକ୍ଷାକର୍ମୀଙ୍କ ସହ ମିଶି ମାଓ ଶହୀଦ ସ୍ତୂପ ଭାଙ୍ଗିଛନ୍ତି। ତେବେ ଅଧିକ ସୂଚନା ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ସହଯୋଗୀ ଚନ୍ଦ୍ରକାନ୍ତ ଯୋଡ଼ିଛନ୍ତି। ଚନ୍ଦ୍ରକାନ୍ତ, କ'ଣ ଅଧିକ ସୂଚନା ରହିଛି? ମାଓ ଗଡ଼ ଯେଉଁ ରହିଛି ଧୀରେ ଧୀରେ ଭାଙ୍ଗିବାରେ ଲାଗିଛି।
କହିପାରିବା ଧୀରେ ଧୀରେ ମାଓଗଡ଼ ଧୀରେ ଭାଙ୍ଗିବାକୁ ଯାଉଛି। ଯାହା କହିବା ମାଓଗଡ଼ ସାରା ଓଡ଼ିଶାରେ ଗୋଟେ ମାଓଗଡ଼ କହିଲେ ମାଲକାନଗିରି ବୁଝାଉଥିଲା, ଯୋଉ ମାଲକାନଗିରି ଧୀରେ ଧୀରେ ମାଓଗଡ଼ ଭୁଷିବାକୁ ଲାଗିଛି। ଯେହେତୁ କହିବା ବିଏସ୍ଏଫ୍ ହଉ କିମ୍ବା ଯୋଉ ଓଡ଼ିଶା ପୋଲିସଙ୍କ ସୁରକ୍ଷା ବାହିନୀଙ୍କ ଯୋଉ ଘନ ଘନ କୁମିଂ ଯୋଗୁଁ ଧୀରେ ଧୀରେ ମାଓଗଡ଼ ଭାଙ୍ଗିବାକୁ ଲାଗିଛି। ଯୋଉ କହିବା ବିଭିନ୍ନ ପୋଲିସ ବିଭାଗ ତରଫରୁ ଇଣ୍ଟେଲିଜେନ୍ସ ବିଭାଗ କହିବା କିମ୍ବା ଅନ୍ୟାନ୍ୟ ସୁରକ୍ଷା ବ୍ୟବସ୍ଥା ସମସ୍ତ ବିଭାଗ ଦ୍ୱାରା ଯୋଉ ରହିଛି ବିଭିନ୍ନ କାର୍ଯ୍ୟ ଯୋଗୁଁ ଧୀରେ ଧୀରେ ମାଲକାନଗିରି ଜିଲ୍ଲା ଯୋଉ ଥିଲା ମାଓମୁକ୍ତ ହେବାକୁ ଯାଉଛି। ବର୍ତ୍ତମାନ ଯୋଉ କିଛି ଦିନ ପୂର୍ବେ ମଧ୍ୟ ଦେଖୁଥିଲୁ, ଯୋଉ ମାଲକାନଗିରି ଜିଲ୍ଲା ଶେଷ ସୀମାନ୍ତ ଯୋଉ କହିବା ଯନ୍ତ୍ରୀ ପଞ୍ଚାୟତ ଠାରେ ମଧ୍ୟ ମାଓଗଡ଼ରେ ଯୋଉ ଥିଲା 150 ଉର୍ଦ୍ଧ୍ୱ ମାଓବାଦୀ ଆତ୍ମସମର୍ପଣ କରିଥିଲେ। ଓ ଏଥିସହ ମଧ୍ୟ ଥିଲା ଏଠାରେ ପ୍ରଥମ ଥର ପାଇଁ ଯୋଉ ମାଲକାନଗିରି ଜିଲ୍ଲାର ମାଓବାଦୀ ମାନେ ନିଜ ପୋଷାକ ଖୋଲିଥିଲେ, ଯେଉଁ ପୋଷାକ ପିନ୍ଧି ସେମାନେ ଲାଲ ତାଣ୍ଡବ କରୁଥିଲେ, ସେଇ ପୋଷାକ ମାନେ ପ୍ରଥମେ ତାଙ୍କୁ ସେଠାରେ ନିଆଁ ଲଗେଇଥିଲେ। ତ ଏହାପରେ ଆଜି ଦ୍ୱିତୀୟ ଦିନ ଦେଖିବାକୁ ମିଳୁଛି ଯୋଉ ମାଓବାଦୀ ମାନେ ମଧ୍ୟ ଯୋଉ ସିଧାସଳଖ ଯୋଉ କହିପାରିବା ଯୋଉ ମାଓବାଦୀ ମାନେ ଥିଲେ ପୂର୍ବରୁ ସମର୍ଥକ ମାଓବାଦୀ ବିଭିନ୍ନ କାର୍ଯ୍ୟକଳାପ ସାହାଯ୍ୟ କରୁଥିଲେ, ସେଇ ମାଓବାଦୀ ମାନେ ଆଜି ନିଜ ସେମାନଙ୍କୁ ପୋଷାକ ପୋଡ଼ିବା ସହ କିଛି ଗୋଟେ ମାଓ ସ୍ତମ୍ଭ, ଯେଉଁ ସ୍ତମ୍ଭରେ ସେମାନେ ଶହୀଦ ସପ୍ତାହ ହଉ କିମ୍ବା ବିଭିନ୍ନ ସେମାନଙ୍କର କାର୍ଯ୍ୟକଳାପ ସେଇ ଶହୀଦ ସ୍ତମ୍ଭରେ ନିଜର ଜୟଜୟକାର କରୁଥିଲେ, ସେଇ ଶହୀଦ ସ୍ତମ୍ଭରେ ଭାଙ୍ଗିବାର ସୂଚନା ମିଳିଛି। ଯୋଉ ସିଧାସଳଖ କହିପାରିବା ଧୀରେ ଧୀରେ ମାଲକାନଗିରି ଜିଲ୍ଲାର ମାଓଗଡ଼ ଭୁଷୁଡ଼ିବାରେ ଲାଗିଛି। ଧୀରେ ଧୀରେ ସମସ୍ତ ମାଓବାଦୀ ମୁଖ୍ୟ ସ୍ତରରେ ସାମିଲ ହେଉଛନ୍ତି। ରାଜ୍ୟ ସରକାର ବିଭିନ୍ନ ଯୋଜନା ହଉ କିମ୍ବା ଯବାନମାନଙ୍କ ଘନ ଘନ କୁମିଂର ଭୟରେ ମଧ୍ୟ ଅନେକ ମାଓବାଦୀ ବର୍ତ୍ତମାନ ସାମିଲ ହୋଇଛନ୍ତି। ତ ଆଜି ଏକାଥର 150 ଉର୍ଦ୍ଧ୍ୱ ମାଓବାଦୀ ଆଜି ବର୍ତ୍ତମାନ ମୁଖ୍ୟ ସ୍ତରରେ ସାମିଲ ହୋଇଥିବା ଯାହା ଜଣାବାକୁ ପଡୁଛି।
ତେବେ ଚନ୍ଦ୍ରକାନ୍ତ, ଏଥିରେ ଗୋଟେ କଥା କହିପାରିବା କି ଯେ ଯବାନମାନଙ୍କର ଯେଉଁ କମ୍ବିଂ ଅପରେସନ ଚାଲିଛି ତାକୁ ମାଓବାଦୀମାନେ ଭୟ କରୁଛନ୍ତି ଧୀରେ ଧୀରେ?
ନିହାତି ସିଧାସଳଖ ସେଇ ଦୋଷ ଆମେ କହିପାରିବା ଯୋଉ ରହିଛି ଯବାନ ମାନଙ୍କର ଘନ କୁମି, କାହିଁକି ନା ଯେହେତୁ ଯେତେବେଳେ ସ୍ୱାଭିମାନ ଅଞ୍ଚଳ ଥିଲା ପୁରାପୁରି ମାଓ ଗଡ଼ ଥିଲା, କିନ୍ତୁ ବର୍ତ୍ତମାନ ସେଟା ଧୀରେ ଧୀରେ ମାଓବାଦୀ ଭୁଷିବା ଲାଗିଛି। ସେଠାରେ କହିବା ଗୋଟେ ସାଢେ 5ରୁ ଉର୍ଦ୍ଧ୍ୱ ବିଏସ୍ଏଫ୍ କ୍ୟାମ୍ପ ମଧ୍ୟ ହୋଇଛି, 3ଟି ଉର୍ଦ୍ଧ୍ୱ ଥାନା ହେଇଛି। ଯେଉଁ ଅଞ୍ଚଳ କି ପୋଲିସ ବା ଯବାନ ଯିବାକୁ ଭୟ କରୁଥିଲେ ଗତ 5 ବର୍ଷ ପୂର୍ବରେ, ସେଇ ବର୍ଷରେ ଏବେ ଗୁରୁପ୍ରିୟା ସେତୁ ହେଲା ପରେ ସେଠାରେ ଘନ ଘନ କୁମିଂ କରାଯାଉଛି ଓ ମାଓବାଦୀ ମାନେ ମଧ୍ୟ ଯୋଉ ରହିଛନ୍ତି ଯବାନ ମାନଙ୍କର କୁମିଂ ଯୋଗୁଁ ଭୟଭୀତ ଅନେକ ମାଓବାଦୀ ଆତ୍ମସମର୍ପଣ କରୁଛନ୍ତି। ଆଉ କିଛି ସମୟରେ ମଧ୍ୟ ଦେଖିବାକୁ ମିଳୁଛି ଯୋଉ କିଛି ଦିନ ପରେ ତାଙ୍କ ଲାଲ ଯୋଉ କହିବା ଶହୀଦ ସପ୍ତାହ ହେଲା, ଏଇ ଶହୀଦ ସପ୍ତାହରେ ମାଓବାଦୀ ମାନଙ୍କୁ ଏକ ବଡ ଝଟକା ଲାଗିଛି, କାହିଁକିନା ସେଠାରେ ତାଙ୍କର ଯୋଉ ଥିଲା ଶହୀଦ ବିଭିନ୍ନ କାର୍ଯ୍ୟକ୍ରମର ଦେଖିବାକୁ ମିଳୁଛି। ଆଉ ଯୋଉ ଛତିଶଗଡ଼ରେ ମଧ୍ୟ ବିଭିନ୍ନ ଯୋଉ ରହିବା ବିଭିନ୍ନ ସମୟରେ ମଧ୍ୟ ଦେଖାଯାଇଥିବା ମାଓ ସ୍ତମ୍ଭ ଗୁଡ଼ିକ ମଧ୍ୟ ଭଙ୍ଗା ଯାଇଥିଲା। ତ ଏବେ ଯୋଉ କହିବା ମାଓବାଦୀ ମାନଙ୍କୁ ଧୀରେ ଧୀରେ ବଡ ଝଟକା ଲାଗୁଛି ଆଉ ମାଓବାଦୀ ମାନେ ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ମଧ୍ୟ ଯୋଉ ରାଜ୍ୟ ସରକାରଙ୍କ ବିଭିନ୍ନ ପ୍ରୋତ୍ସାହନ ରାଶି ଯୋଗୁଁ ମଧ୍ୟ ରାଜ୍ୟ ସରକାର ଯୋଉ ରାଜ୍ୟ ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି।
ଚନ୍ଦ୍ରକାନ୍ତ, କିନ୍ତୁ ଗୋଟେ ଜିନିଷ ବଡ଼ ଆଶ୍ଚର୍ଯ୍ୟ କରୁଛି ଯେ ଗୋଟେ ପଟେ ଯେଉଁ ରହିଛନ୍ତି ମାଓ ସମର୍ଥକ ମାନେ, ସେମାନେ ଆସି ନିଜକୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି, ସେମାନେ ଆସିକି ସରେଣ୍ଡର କରୁଛନ୍ତି, କିନ୍ତୁ ଅନ୍ୟପଟରେ ଦେଖିବେ ଏ ଠିକ୍ 2-3 ଦିନ ପୂର୍ବରୁ ଯଦି ଆମେ କହିବା ଗତ 19 ତାରିଖର ଘଟଣା, ଯେଉଁ ଢେକୁନପାନି ଗାଁ ମୁଣ୍ଡରେ ମାଓବାଦୀମାନେ ପୁଲିସ ଇନଫର୍ମର ସନ୍ଦେହରେ ଜଣେ ଯୁବକଙ୍କୁ ହତ୍ୟା କରି ମଧ୍ୟ ଫିଙ୍ଗି ଦେଇଥିଲେ। ଏ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି ସେତେବେଳେ ମଧ୍ୟ ସେମାନେ ତାଙ୍କର ଦବଦବା ଜାହିର କରୁଛନ୍ତି, ଗୋଟେ ସୂଚନା ଯାହା ମିଳୁଛି।
ହଁ, ନିହାତି କହିବା ଯେତେବେଳେ ପୋଲିସ ମାନେ ନିଜର କୁମିଂ ବଳରେ ଯେତେବେଳେ ଶୂନ୍ୟ କରିବାକୁ ଚାହୁଁଛନ୍ତି ବା ସାରା ଓଡ଼ିଶାକୁ ବା ସାରା ଯୋଉ ରହିଛି ଯୋଉ ଭାରତକୁ ମଧ୍ୟ ସେମାନେ ମାଓ ଶୂନ୍ୟ କରିବାକୁ ଚାହୁଁଛନ୍ତି, ସେଥିରେ ମାଲକାନଗିରି ଜିଲ୍ଲାକୁ ମଧ୍ୟ ସେମାନେ ମାଓ ଶୂନ୍ୟ କରିବାକୁ ଚାହୁଁଛନ୍ତି। କିନ୍ତୁ ସେମାନଙ୍କର ଘନ ଘନ କୁମିଂ ସତ୍ତ୍ୱେ ମଧ୍ୟ ଯେହେତୁ କିଛି ବର୍ଷ ହେଲା ଯୋଉ କହିବା ମାଲକାନଗିରି ଜିଲ୍ଲା ହଉ ମାଲକାନଗିରି ସେମାନେ ଛତିଶଗଡ଼ ଆନ୍ଧ୍ରରେ ମଧ୍ୟ ମାଓବାଦୀ ନିଜ ଦବଦବା ଜାହିର କରିଥିଲେ, ତେଣୁକରି ମଧ୍ୟ ସେମାନେ ନିଜ ଦବଦବା ଜାହିର ମଧ୍ୟ କରୁଛନ୍ତି ଓ ବିଭିନ୍ନ ସମୟରେ ବିଭିନ୍ନ ହତ୍ୟାକାଣ୍ଡ ମଧ୍ୟ କରୁଛନ୍ତି। ଯେହେତୁ ଯୋଉ କହିବା ଯେ କୌଣସି ପୋଲିସ ଇନଫର୍ମର ସନ୍ଦେହରେ ଗ୍ରାମବାସୀ ମାନଙ୍କୁ ମଧ୍ୟ ସେମାନେ ହତ୍ୟା କରୁଛନ୍ତି, ଯାହାକି ଯୋଉ କହିବା କିଛି ଦିନ ପୂର୍ବେ ଦେଖିଛୁ ସେମାନେ ଛତିଶଗଡ଼ରେ ମଧ୍ୟ କିଛି ବ୍ୟକ୍ତିଙ୍କୁ ସେମାନେ ଉଠେଇ ନେଉଛନ୍ତି, ଯୁବକ ଇଞ୍ଜିନିୟର ମାନଙ୍କୁ ଉଠେଇ ନେଉଛନ୍ତି, ଉନ୍ନତିମୂଳକ କାର୍ଯ୍ୟରେ ତାକୁ ବାଧାପ୍ରାପ୍ତ ଦଉଛନ୍ତି। ସେପରି ଅନେକ ଗୁଡ଼ିଏ କାର୍ଯ୍ୟ କରି ଦବଦବା ମଧ୍ୟ ଗୋଟେ ପଟେ ଜାହିର କରୁଛନ୍ତି, ତ ଅନ୍ୟପଟେ ମଧ୍ୟ ଯୋଉ ରହିଛି ସୁରକ୍ଷା କର୍ମୀ ମଧ୍ୟ ନିଜର ଯୋଉ ରହିଛନ୍ତି ଯୋଉ କୁମିଂ ମଧ୍ୟ ଜାରି ରଖିଛନ୍ତି।
ତେବେ ଚନ୍ଦ୍ରକାନ୍ତ, ଏଠାରେ ଏଇ ଯେଉଁ ମାଓବାଦୀ ଯେଉଁ ମାଓ ସମର୍ଥକ ରହିଛନ୍ତି ସେମାନେ ଯେତେବେଳେ ସରେଣ୍ଡର କରୁଛନ୍ତି ତାଙ୍କ ମନରେ ସେ ଭୟ ଆସୁନି କି ଯେ କାଳେ ପର ମୁହୂର୍ତ୍ତରେ ପୁଣି ସେଇ ମାଓବାଦୀମାନେ ତାଙ୍କର ଶତ୍ରୁ ହେଇଯିବେ?
ନିହାତି ଯୋଉ କହିବା, ଯେଉଁ ଅଞ୍ଚଳରେ ମାଓବାଦୀ ମାନେ ଯୋଉ କହିବା ଆଜି 150 ମାଓବାଦୀ ଆତ୍ମସମର୍ପଣ କରିଥିଲେ ବା ସେଇ ସବୁ ଯୋଉ ଗତ ମାସେ ପୂର୍ବରୁ ଯନ୍ତ୍ରୀ ପଞ୍ଚାୟତ, ଯାହାକି ମାଲକାନ ସୀମାନ୍ତ ଶେଷ ସୀମା ଥିଲା ଯନ୍ତ୍ରୀ ପଞ୍ଚାୟତ, ସେଇ ସମୟରେ ମଧ୍ୟ 100 ଯୋଉ ମାଓବାଦୀ ଆତ୍ମସମର୍ପଣ କରିଥିଲେ, ପୂର୍ବରୁ ସେମାନେ ସେତେବେଳେ ମାଓବାଦୀ ସପକ୍ଷ ବା ସାହାଯ୍ୟ କରୁଥିଲେ, ସଦସ୍ୟ ସମସ୍ତ କାର୍ଯ୍ୟକଳାପରେ ଜଡ଼ିତ ଥିଲେ। କିନ୍ତୁ ଯେତେବେଳେ ସେଇ ଅଞ୍ଚଳ ବିଏସ୍ଏଫ୍ କ୍ୟାମ୍ପ ହେଲା, ବିଏସ୍ଏଫ୍ ବାହିନୀ ମାନେ ସେ ଅଞ୍ଚଳ ଗଣନ କୁମିଂ କଲେ, ସେଇ ସବୁ ଅଞ୍ଚଳ ନିଜ କବ୍ଜା ରଖିଲେ, ବିଏସ୍ଏଫ୍ ମାନେ ସୁରକ୍ଷା କରି ମଧ୍ୟ ସଦା ସର୍ବଦା ସେଠାରେ ନିଜ ବିଭିନ୍ନ ଯେତେବେଳେ ବର୍ଡରକୁ ଜଗିବା ଜଗି ରହିଲେ, ସେଇ ସୁବିଧା ଯୋଗୁଁ ମଧ୍ୟ ମାଓବାଦୀ ଆଜି ଯୋଉ ଥିଲେ ପୂର୍ବ ମାଓବାଦୀ ସାହାଯ୍ୟ କରୁଥିଲେ, ସେମାନେ ଆତ୍ମସମର୍ପଣ କରିଛନ୍ତି। ଓ ଆଜି ମଧ୍ୟ ଯେଉଁ ମାଓବାଦୀ ମାନେ ଆତ୍ମସମର୍ପଣ କରିଛନ୍ତି, କାରଣ ସେଇ ଅଞ୍ଚଳରେ ବିଏସ୍ଏଫ୍ କ୍ୟାମ୍ପ ଓ ଯୋଉ ସେଞ୍ଚୁରୀ ମଧ୍ୟ ଥାନା ହୋଇଛି, ଯାହାଫଳରେ ସେମାନେ ପୋଲିସଙ୍କର ଯୋଉ ରହିଛି ଯୋଉ ବିଭିନ୍ନ କାର୍ଯ୍ୟକଳାପ ଓ ଯୋଉ ସରକାର ବିକାଶମୂଳକ କାର୍ଯ୍ୟ, ସେଇ ଗାଁକୁ ପୂର୍ବରୁ ସେମାନେ ରାସ୍ତା ଦେଖିନଥିଲେ, ସେ ତ ସ୍କୁଲ ନଥିଲା କି ବିଭିନ୍ନ ସମସ୍ୟା ଥିଲେ, କିନ୍ତୁ ସେଟା ଧୀରେ ଧୀରେ ପହଞ୍ଚିବାକୁ ଲାଗିଲାଣି, ଯାହାଫଳରେ ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହେଇଛନ୍ତି।
ତେବେ ଚନ୍ଦ୍ରକାନ୍ତ, ଏତେ ସଂଖ୍ୟକ ମାଓବାଦୀ ଏକାଥରକେ ଆତ୍ମସମର୍ପଣ କରିବା ଘଟଣା ନିହାତି ଭାବରେ ଲାଲ ବାହିନୀ ପାଇଁ ଗୋଟେ ଝଟକା ନୁହେଁ କି?
ନିହାତି କହିବା ମାଓବାଦୀ ମାନଙ୍କ ପାଇଁ ଏକ ବଡ ଝଟକା ଲାଗିଛି, କାହିଁକିନା 150ରୁ ଉର୍ଦ୍ଧ୍ୱ ମାଓ ସମର୍ଥକ, ଯାହାକି ଗୋଟେ କଥା କହିବା ଗ୍ରାମବାସୀ ହେଉଛନ୍ତି କିମ୍ବା ମାଓବାଦୀ ମାନଙ୍କର ମୂଳ ଯୋଉ ରହିଛି ଶକ୍ତି ହେଉଛନ୍ତି ସେମାନେ ମିଲିସିଆ ହେଉଛନ୍ତି। ଯୋଉ ମିଲିସିଆ ମାନେ ଆଜି ଆତ୍ମସମର୍ପଣ କରୁଛନ୍ତି, କାହିଁକି ସେମାନେ ସେଇ ମିଲିସିଆଙ୍କ ଦ୍ୱାରା ହିଁ ବିଭିନ୍ନ ପ୍ରକାର କାର୍ଯ୍ୟ କରୁଥିଲେ, ବିଭିନ୍ନ ପ୍ରକାର ଗାଁରେ ବୈଠକ କରୁଥିଲେ ଓ ସେଇ ମିଲିସିଆଙ୍କ ଦ୍ୱାରା ହିଁ ସେମାନେ ବିଭିନ୍ନ ପ୍ରକାର ଯୋଉ କହିବା ତାଙ୍କ ନିଜ ନିଜ ଯୋଉ ଖାଦ୍ୟ ଦ୍ରବ୍ୟ ମଧ୍ୟ ସେମାନେ ସେଟା ସଂଗ୍ରହ କରୁଥିଲେ। କିନ୍ତୁ ଆଜି ଯୋଉ 150 ମାଓ ଆତ୍ମସମର୍ପଣ କରିଛନ୍ତି।